ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ହଲିଡେ ହୋମୱାର୍କର କୋଶ୍ଚିନ୍ ଆନ୍ସର୍ କରିବା, ଭାଷା, ଇଂରାଜୀ, ଗଣିତ, ପରିବେଶ ପାଠର। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଅଭିଭାବକମାନେ ନିଜ ପିଲାମାନଙ୍କର ହଲିଡେ ହୋମୱାର୍କ କରାଇ ପାରିବେ। ଶିକ୍ଷକ ବନ୍ଧୁମାନେ ଏହି ଭିଡ଼ିଓ ଜରିଆରେ ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପଠାଇ ସେମାନଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ଚାଲନ୍ତୁ ଦେଖିବା ଭାଷାର କୋଶ୍ଚିନ୍ କ'ଣ ରହିଛି। ନିଜ ମନକୁ ଭଲ ଲାଗୁଥିବା ଯେକୌଣସି ଗପ ବା କବିତା ବା ଅନୁଚ୍ଛେଦ ଲେଖିବେ। ମୁଁ ଗୋଟିଏ ଗପ ନେଇଛି, ଏଇ ଗପଟି ଲେଖିନେବ। ବୁଦ୍ଧିଆ ଛେଳି। ଗୋଟିଏ ଗାଁରେ ପଲେ ଛେଳି ଥାଆନ୍ତି। ସେମାନେ ପାଖ ବଣକୁ ଚରିବାକୁ ଯାଆନ୍ତି। ସଞ୍ଜ ବେଳକୁ ଫେରି ଆସନ୍ତି। ଦିନେ ଗୋଟିଏ ଛେଳି ବଣରେ ରହିଗଲା। ଘରକୁ ବାଟ ପାଇଲା ନାହିଁ। ରାତି ହୋଇଗଲା। ଛେଳିକୁ ଡର ଲାଗିଲା। ସେ ଗୋଟିଏ ବଡ଼ ଉଇହୁଙ୍କା ଉପରେ ଚଢ଼ିଗଲା। ଏତିକିବେଳେ ବାଘଟିଏ ଆସିଲା। ଛେଳିକୁ ଦେଖି ଭାବିଲା, ଏଇଟା ଗୋଟିଏ ନୂଆ ଜୀବ। ବାଘ ପଚାରିଲା, "ତୁ କିଏରେ?" ଛେଳି କହିଲା, "ମୁଁ ଫାଗ। ମୁଁ ବାଘକୁ ମାରି ଖାଏ।" ବାଘ ଡରିଗଲା, ଖୁବ୍ ଜୋରରେ ଦୌଡ଼ିଲା। ବିଲୁଆ ବାଘକୁ ଅଟକାଇଲା। ସେ ବାଘକୁ କହିଲା, "ମାମୁଁ, ସେଇଟା ଛେଳିଟାଏ। ତୁମେ ତାକୁ ଡରୁଛ? ଆସ ଦେଖିବ।" ବାଘ ତଥାପି ଡରୁଥାଏ। ବିଲୁଆ ବାଘକୁ ସାହସ ଦେଲା। ଦୁଇ ଜଣ ନିଜ ନିଜ ଲାଞ୍ଜକୁ ଆଉ ଜଣକ ଲାଞ୍ଜ ସହ ବାନ୍ଧିଲେ। ପୁଣି ସେଇ ହୁଙ୍କା ପାଖକୁ ଆସିଲେ। ଦୂରରୁ ଛେଳି ଦେଖିଲା ବାଘ ଓ ବିଲୁଆ ଆସୁଛନ୍ତି। ସେ ପାଟି କରି କହିଲା, "ହଇରେ ବିଲୁଆ, ତତେ ପରା କହିଥିଲି ମୋତେ ଭାରି ଭୋକ, ସାତଟା ବାଘ ଆଣିବୁ, ତୁ କ'ଣ ଗୋଟିଏ ବାଘ ଆଣିଛୁ? ହଉ ଆଣ, ମୁଁ ସେଇ ଗୋଟାକୁ ଆଗ ଜଳଖିଆ କରିଦିଏ।" ଛେଳି କଥା ଶୁଣି ବାଘ ଖୁବ୍ ଜୋରରେ ଦୌଡ଼ିଲା। ବିଲୁଆର ଲାଞ୍ଜ ତ ବାଘ ଲାଞ୍ଜ ସହ ବନ୍ଧା ହୋଇଛି। ସେ ଘୁଷୁରି ଘୁଷୁରି ମରିଗଲା। ସକାଳ ହେଲା। ବୁଦ୍ଧିଆ ଛେଳି ମନ ଖୁସିରେ ଘରକୁ ଫେରିଲା। ଏଇଭଳି ଗପଟି ଲେଖିନେବ, ବୁଦ୍ଧିଆ ଛେଳି ଗପ। ତାପରେ ରହିଛି 30ଟି ଶବ୍ଦକୁ ନେଇ ଶବ୍ଦ ଶୃଙ୍ଖଳ ବା ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ଏଇଭଳି 30ଟି ଶବ୍ଦ ନେଇଯିବ, ତାକୁ ୱାର୍ଡ଼ ଚେନ୍ରେ ଲେଖିବ ହଲିଡେ ହୋମୱାର୍କ ଖାତାରେ। କନକ, କଟକ, କରମ, ମଲମ, ମଦନ, ନରମ, ମଟର, ରକତ, ତକିଆ, ଆମର, ରବର, ରଜକ, କପଟ, ଟମାଟ, ଟଗର, ରତନ, ନଗର, ରଥ, ଥାକ, କଲମ, ମନ, ନଖ, ଖଟ, ଟପଟପ, ପରବ, ବଗ, ଗଛ, ଛକ, କଳସ, ସରଗ। ଏଇଭଳି ୱାର୍ଡ଼ ଚେନ୍ରେ ସଜେଇଦେବ ଶବ୍ଦ ଗୁଡ଼ିକୁ। ତାପରେ କୋଶ୍ଚିନ୍ଟି ଆମର ରହିଛି ଇଂଲିଶର, "Write the name of 12 months of year." ଆମର 12 ମାସର ନାଁ ଲେଖିନେବ ଏଇଭଳି: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ତାପରେ ରହିଛି 20ଟି ୱାର୍ଡ଼ ଲେଖିବା ପାଇଁ। ଏଇଭଳି 20ଟି ୱାର୍ଡ଼ ଲେଖିନେବ: ant, ball, car, drum, egg, fish, goat, house, iron, jug, kite, lion, mango, nest, orange, pen, queen, rose, sun, tiger. ତାପରେ ଆମର ରହିଛି counting number 10 to 30 ଯାଏଁ ଆମର ଲେଖିବା। ଏଇଭଳି 10 ଟୁ 30 ଯାଏଁ ନମ୍ବର ଗୁଡ଼ିକ ଲେଖିନେବ ଖାତାରେ, ୱାର୍ଡ଼ସରେ। 10 ଟୁ 30 ଯାଏଁ ଆମେ ଲେଖିବା। ତାପରେ ରହିଛି "Write the name of 10 body parts." Body parts ନାମ ଲେଖିବ: hair, head, ear, eye, neck, nose, lip, belly, hand, leg. ଏଇଭଳି ଭାବରେ ଆମର ଭାଷା ଓ ଇଂରାଜୀର ସରିଯାଇଛି। ତାପରେ ଦେଖିବା ଗଣିତ କୋଶ୍ଚିନ୍ କ'ଣ ରହିଛି। 10ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ଆମେ 10ଟି ସଂଖ୍ୟା ଲେଖି ତାକୁ ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବା। ଏଇଭଳି 10ଟି ସଂଖ୍ୟା ଲେଖିନେବ, ତାକୁ ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବ। ହଜାର, ଶତକ, ଦଶକ, ଏକକ, 4 ଅଙ୍କ ବିଶିଷ୍ଟ ସଂଖ୍ୟା 10ଟି ନେଇ ଏଇଭଳି ସଜାଇବା। ତାପରେ କୋଶ୍ଚିନ୍ ରହିଛି ଆମର କ'ଣ ଦେଖିବା। 6ରୁ 10 ପର୍ଯ୍ୟନ୍ତ ଆମର ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଆମର 6 ଠାରୁ 10 ପର୍ଯ୍ୟନ୍ତ ପଣିକିଆ ଲେଖିକି ଅଭ୍ୟାସ କରିବା। ଏଇଭଳି 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା କରି ଲେଖିନେବ। 6 କେ, 7 କେ, 8 କେ, 9 କେ, 10 କେ ର ଗୁଣନ ଖନ୍ଦା ଏମିତି ଲେଖି ଅଭ୍ୟାସ କରିବ। ତାପରେ କୋଶ୍ଚିନ୍ ରହିଛି, କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା ଚଉଠ ଦର୍ଶାଇବେ। ଏମିତି କାଗଜ ଭାଙ୍ଗିକି ପୁରା ଅଧା ଚଉଠ ଖାତାରେ ପେଷ୍ଟ କରିନେବ। ତାପରେ ରହିଛି ଆମର ଘଣ୍ଟା ଚିତ୍ର କରି ବିଭିନ୍ନ ସମୟକୁ ଦର୍ଶାଇବେ। ଖେଳିବା ସମୟ, ପଢ଼ିବା ସମୟ, ଶୋଇବା ସମୟ, ଏଗୁଡ଼ିକ ସବୁ ଦର୍ଶାଇବେ। ଏଇଭଳି ଘଣ୍ଟା ଚିତ୍ର କରିନେବ କିଛି। ଶଯ୍ୟା ତ୍ୟାଗ ସମୟ ସକାଳ 5ଟା, ସକାଳ 6ଟା, ନିତ୍ୟକର୍ମ ପାଠ ପଢ଼ିବା ସକାଳ 7ଟା, ମଧ୍ୟାହ୍ନ ଭୋଜନ 1:30, ଅପରାହ୍ନ 4ଟାରେ ଖେଳ ପାଠପଢ଼ା ସନ୍ଧ୍ୟା 7ଟା, ରାତ୍ରି ଭୋଜନ 10ଟା, ଗୋ ଟୁ ବେଡ଼୍ ରାତି 10ଟା 30ରେ। ଏଇଭଳି ଭାବରେ ଗଣିତ କୋଶ୍ଚିନ୍ ଗୁଡ଼ିକ କରିନେବ। ତାପରେ ରହିଛି ପରିବେଶ ପାଠ। ଯେକୌଣସି ଦୁଇଟି ଉପକାରୀ ଉଦ୍ଭିଦର ଚିତ୍ର ଆଙ୍କି ସେ ବିଷୟରେ 5ଟି ଲେଖାଏଁ ତଥ୍ୟ ଲେଖିବେ। ଉପକାରୀ ଉଦ୍ଭିଦ ଦୁଇଟିର ଚିତ୍ର ଆଙ୍କି ସେ ବିଷୟରେ 5ଟି ଲେଖାଏଁ ବାକ୍ୟ ଲେଖିବେ। ଓଡ଼ିଶାର 30ଟି ଜିଲ୍ଲାର ନାଁ ଲେଖି ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବେ। ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବେ। ଏଇଭଳି ମୁଁ ଦୁଇଟି ଗଛ ନେଇଛି, ଗୋଟିଏ ତୁଳସୀ ଗଛ ଆଉ ଗୋଟିଏ ଘି କୁଆଁରୀ ଗଛ। ଏଇଭଳି ଚିତ୍ର ଆଙ୍କି ଦେଇ ସେଇ ତୁଳସୀ ଗଛ ସମ୍ବନ୍ଧରେ 5ଟି ବାକ୍ୟ ଲେଖିବା। ଏହା ଏକ ଔଷଧୀୟ ବୃକ୍ଷ। 21 ପ୍ରକାର ତୁଳସୀ ଗଛ ରହିଛି। ତୁଳସୀ ଗଛର ଉଚ୍ଚତା 12ରୁ 24 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ତୁଳସୀ ଗଛର ବିକାଶ ଉଷ୍ମ ଜଳବାୟୁରେ ହୋଇଥାଏ। ଘରେ ଘରେ ତୁଳସୀ ଗଛ ମା ବୃନ୍ଦାବତୀ ନାମରେ ପୂଜନୀୟ। ଏଇଭଳି 5ଟି ବାକ୍ୟ ଲେଖିନେବ। ସେଇଭଳି ରହିଛି ଘି କୁଆଁରୀ। ଘି କୁଆଁରୀର ଉପକାରିତା, ଏମିତି ଘି କୁଆଁରୀ ଗଛର ଚିତ୍ର କରିନେବ। ଏହା ଏକ ଔଷଧୀୟ ବୃକ୍ଷ। ଏହା ଉଭୟ ତ୍ୱଚା, ପେଟ ଓ କେଶ ପାଇଁ ଉପକାରିତା ହୋଇଥାଏ। 3ରେ ଆଲୋଭେରା ଜୁସ୍ରେ କ୍ୟାଲସିୟମ୍, ପଟାସିୟମ୍, ଫଲିକ୍ ଏସିଡ୍ ରହିଥାଏ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। 4ରେ ଏହା କେଶକୁ ମଜବୁତ କରିଥାଏ। 5ରେ ଶରୀରର ଓଜନକୁ କମ୍ କରେ। ତାପରେ ରହିଛି 30ଟି ଜିଲ୍ଲା ନାଁ ଏଭଳି ଲେଖିନେବ ଖାତାରେ। 30ଟି ଜିଲ୍ଲା ନାଁ ଲେଖି ନିଜ ଜିଲ୍ଲା ବିଷୟରେ ପ୍ରଥମେ 30ଟି ଜିଲ୍ଲା ନାଁ ଲେଖିନେବ, ତାପରେ ନିଜ ନିଜ ଜିଲ୍ଲା ବିଷୟରେ ଲେଖିବ। ମୁଁ ଏଇଠି କଟକ ଜିଲ୍ଲା ନେଇଛି, ତୁମେ ନିଜ ନିଜ ଜିଲ୍ଲା ନାଁ ଲେଖିବ। ମୋ ଜିଲ୍ଲାର ନାମ କଟକ। ଏହି ଜିଲ୍ଲାରେ ମହାନଦୀ, ସାପୁଆ, କୁଆଖିଆ, କାଠଯୋଡ଼ି, ବିରୂପା ଆଦି ନଦୀ ପ୍ରଭାବିତ ହୋଇଛି। ଏହା ଏକ ପ୍ରାଚୀନ ସହର। ସୁନା ରୂପାର ତାରକସି କାମ ପାଇଁ ଏହି ସହର ପ୍ରସିଦ୍ଧ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ବାରବାଟୀ ଷ୍ଟାଡିୟମ, ଧବଳେଶ୍ୱର ମନ୍ଦିର, ଭଟ୍ଟାରିକା ମନ୍ଦିର, ବାରବାଟୀ ଦୁର୍ଗ ଇତ୍ୟାଦି ପର୍ଯ୍ୟଟନ ସ୍ଥଳ ଏଠାରେ ଅବସ୍ଥିତ। ଏଭଳି 5ଟି ବାକ୍ୟ ଲେଖିନେବ। ତାପରେ ରହିଛି ଆମର ନିଜ ଗାଁ ବା ଇଏର ନକ୍ସା ଅଙ୍କନ କରିବା। ଏଇଭଳି ନକ୍ସା ଅଙ୍କନ କରିନେବ। ନକ୍ସାର ଉପରଟା ହେଉଛି ଉତ୍ତର ଦିଗ, ତଳ ଦକ୍ଷିଣ ଦିଗ, ଡାହାଣ ପଟ ପୂର୍ବ ଦିଗ, ବାମ ପଟ ପଶ୍ଚିମ ଦିଗ। ଏଭଳି କରି ନକ୍ସା ଅଙ୍କନ କରି ନିଜ ଗାଁର ବ୍ୟାଙ୍କ, ବିଦ୍ୟାଳୟ, ଥାନା ଏଗୁଡ଼ିକ ସବୁ ଦର୍ଶାଇବ। ମନ୍ଦିର, ପୋଷ୍ଟ ଅଫିସ ଏଇଭଳି ସବୁ ଦର୍ଶାଇବ। ମୁଖ୍ୟ ରାସ୍ତା, ଗ୍ରାମ୍ୟ ରାସ୍ତା, ପେଟ୍ରୋଲ ପମ୍ପ, ଏଇସବୁ ଜାଗା ଆମେ ଦର୍ଶାଇବା। ଏଇଭଳି ଭାବରେ ଆମର ପଞ୍ଚମ ଶ୍ରେଣୀର ହଲିଡେ ହୋମୱାର୍କର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କରିନେଇଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।